ଏବେ ମହିଳା କ୍ରିକେଟ ଟିମ୍ର ଟି20 ବିଶ୍ୱକପ୍ ମ୍ୟାଚ୍ ଚାଲିଛି। ଏହି ବିଶ୍ୱକପ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ଅତି ଜବରଦସ୍ତ ପ୍ରଦର୍ଶନ କରି 119 ରନ୍ର ଲକ୍ଷ୍ୟ ଭାରତ ବିପକ୍ଷରେ ଛିଡ଼ା କରିଥିଲା। ଆଉ ଏହି ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିବା ବେଳେ ଲାଇଭ୍ ମ୍ୟାଚ୍ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମ୍ୟାଚ୍ର ଅଷ୍ଟମ ଓଭରରେ ଭାରତୀୟ ଅଧିନାୟକ ହରମନପ୍ରୀତ କୌର ଏକ ବଡ଼ ସଟ୍ ଖେଳିଥିଲେ, ଯାହାକି ଅଫସାଇଡ୍ ଅଞ୍ଚଳରେ ଫିଲ୍ଡିଂ କରୁଥିବା ଏସ୍ ଟେଲରଙ୍କ ଯାଇ ବାଜିଥିଲା। ବଲ୍ଟି ଅତି ଜୋରରେ ବାଜିବା ହେତୁ ଏସ୍ ଟେଲର ଅତି ଗୁରୁତର ଭାବରେ ଆହତ ହୋଇ ପଡ଼ିଆ ମଝିରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ଫିଜିଓ ପଡ଼ିଆ ମଧ୍ୟକୁ ଆସିଥିଲେ। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ନିକଟତମ ହସ୍ପିଟାଲକୁ ନିଆଯାଇଥିଲା। ତେବେ ହରମନପ୍ରୀତ କୌରଙ୍କ ସଟ୍ରେ ଏସ୍ ଟେଲର ରକ୍ତାକ୍ତ ହୋଇଯାଇଥିଲେ। ଯାହା ସୂଚନା ମିଳୁଛି, ଏହି ମୁକାବିଲାଟି ଅତି ରୋମାଞ୍ଚକର ଥିଲା। ତେବେ ଏହି ଦୁର୍ଘଟଣା ଘଟିବା ବେଳେ କିଛି ସମୟ ପର୍ଯ୍ୟନ୍ତ ମ୍ୟାଚ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ତେବେ ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।